ଦେଖନ୍ତୁ, ଏଇଟା ସବୁବେଳେ ବିରୋଧୀମାନେ, ଆମର ବିଶେଷ କରି ବିରୋଧୀମାନେ ଏଇ କଥା ଉଠାଉଛନ୍, କିନ୍ତୁ ଏଇଟା ଉଚିତ ନୁହେଁ। ବିକାଶ କାର୍ଯ୍ୟକ୍ରମ ଯାହା ଚାଲିଛି ପୁରା ଓଡ଼ିଶାରେ, ସମଗ୍ର ବିଧାନସଭା, ସମଗ୍ର ପଞ୍ଚାୟତରେ। ଏବେ ଦେଖନ୍ତୁ, 50-50 ଲକ୍ଷ ଟଙ୍କା ଦେଲେ, ସେନେ କିଛି ବେମାତ୍ରିକ ଭାବ କଲେ କି ପୂର୍ବକୁ ବେଶୀ ଦେଲେ କି ପଶ୍ଚିମ ଓଡ଼ିଶାକୁ କମ୍ ଦେଲେ? ପ୍ରତ୍ୟେକ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦିଆଗଲା। ପିଇବା ପାଣିର ସୁବିଧା, ରୋଡ଼, ଗମନାଗମନ, ବ୍ରିଜ୍। ଆପଣ ବିଶ୍ୱାସ ନାଇଁ କରିବେ, 2 ବର୍ଷ ଭିତରେ ମୋର 19ଟା ବ୍ରିଜ୍ ମୋର ବିଧାନସଭା କ୍ଷେତ୍ରରେ ନୂଆପଡ଼ା ଜିଲ୍ଲାକୁ ଦିଆହେଇଛି। ତ କେନ୍ ହିସାବରୁ ଏମାନେ କହୁଛନ୍ କି ବେମାତ୍ରିକ ଭାବ କରୁଛନ୍? ଏଇଟା ଯୁକ୍ତାଯୁକ୍ତି ନୁହେଁ, ସ୍ୱୀକାର କରିବା ଯୋଗ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ବୈମାତୃକ ଭାବ ହିସାବରୁ କାମ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ଭଲ ବଲ୍କି ବେଶୀ ଗୁରୁତ୍ୱ ଦେଉଛନ୍ତି।